ଓଡ଼ିଆ।
ଆସନ୍ତା 24 ତାରିଖରେ ଖୋର୍ଦ୍ଧା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ସମାବେଶ ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଆଇଆଇଟି ଭୁବନେଶ୍ୱର ଲୋକାର୍ପଣ ଉତ୍ସବ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ଭଳି ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କଏନ୍ ଓ ଡାକ ଟିକେଟ୍ ଲୋକାର୍ପଣ କରିବେ। ପରେ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ମୋଦି।
ଆଇଆଇଟି କ୍ୟାମ୍ପସକୁ ଆସିବେ, ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ତଥା ଅନେକ ଗୁଡ଼ିଏ ବିକାଶ କାମର ଶୁଭାରମ୍ଭ, ଗୁଡ଼ିଏ କାର୍ଯ୍ୟର ଲୋକାର୍ପଣ ଓ ବିଶେଷ କରିକି ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏ ସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର।